ନକଲି ଔଷଧ କାରବାର ଘଟଣାରେ ଓଡ଼ିଶା ବାହାରୁ ମେଡ଼ିସିନ୍ କିଣା ଉପରେ କଟକଣା ଲାଗିଲା। କଟକଣା ଲଗାଇଲା Odisha Druggist and Chemist Association। ଏଣିକି ପଞ୍ଜୀକୃତ କମ୍ପାନୀରୁ ଔଷଧ କିଣିବେ ମେଡ଼ିସିନ୍ ବ୍ୟବସାୟୀ। Odisha Druggist and Chemist Association ସମ୍ପାଦକ ପ୍ରଶାନ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ନକଲି କାରବାରକୁ ରୋକିବା ପାଇଁ ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଣିକି ଦୋକାନୀ କେବଳ ଏଜେଣ୍ଟଙ୍କ ଠାରୁ ଔଷଧ କିଣିପାରିବେ। ଅଧିକ କମିଶନ ଲୋଭରେ ନିଜ ଆଡ଼ୁ ରାଜ୍ୟ ବାହାରୁ ଔଷଧ ଆଣିପାରିବେ ନାହିଁ। ଏନେଇ ସଂଘ ପକ୍ଷରୁ ରାଜ୍ୟର ସମସ୍ତ ଔଷଧ ଦୋକାନୀଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। କିଛିଦିନ ତଳେ ଟେଲମା 40 ଏବଂ ଟେଲମା ଏଚ୍ ଔଷଧର ନକଲି କାରବାର ଘଟଣା ପଦାକୁ ଆସିବା ପରେ ତନାଘନା ହୋଇଥିଲା। କିରଣ କାନୁନଗୋ ପ୍ରତିନିଧି ଏ ସମ୍ପର୍କରେ ସୂଚନା ସହିତ ରହିଛନ୍ତି। କିରଣ, ଭଲ ନିଷ୍ପତ୍ତି ଯେ ଏଜେଣ୍ଟଙ୍କ ଠାରୁ ଆଣିବେ ଔଷଧ, ବାହାରୁ ଆଣିପାରିବେ ନାହିଁ, ଏବଂ ଏହା ସହିତ ନିର୍ଦ୍ଦିଷ୍ଟ ଭାବେ ଆଉ କ'ଣ କ'ଣ କଥା ଚିଠିରେ ଲେଖାଯାଇଛି?
ମନୋଜ, ଦେଖନ୍ତୁ, ଯାହା ନିଷ୍ପତ୍ତି ନେଇଛି ଓଡ଼ିଶା ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନ, ତାକୁ ଷ୍ଟକିଷ୍ଟ ମାନେ ସ୍ୱାଗତ କରିଛନ୍ତି। ସେ କହିବା କଥା, ଏଇ ଯୋଉ କଟକଣା ଲଗାଗଲା, ଏଇ କଟକଣା ଫଳରେ ଆଉ ନକଲି କାରବାର ବା ମୁନାଫାଖୋର ବ୍ୟକ୍ତିମାନେ କୌଣସି ପ୍ରକାର ଡୁପ୍ଲିକେଟ ମେଡିସିନ ବା ଶସ୍ତା ମେଡିସିନ ଆଣି ଲୋକଙ୍କୁ ଦେବେ ନାହିଁ। ଯାହା ତାଙ୍କର ନିଷ୍ପତ୍ତି ହୋଇଛି ଯେ ପଞ୍ଜୀକୃତ କମ୍ପାନୀ, ଯିଏ ସରକାରଙ୍କ କମ୍ପାନୀ ଯିଏ ତିଆରି କରୁଛି ମେଡିସିନ, ତାଠାରୁ ହିଁ କିଣିବେ। ରାଜ୍ୟ ବାହାରେ ଯୋଉ ବ୍ୟବସାୟୀ ମାନେ ଷ୍ଟକିଷ୍ଟ ରହିକି ବିକ୍ରି କରିଦଉଛନ୍ତି, ଓଡ଼ିଶାରୁ ଲୋକ ଯାଇକି କିଣି ଆଣୁଛନ୍ତି ଷ୍ଟକିଷ୍ଟ ମାନେ, ସେଭଳି ସେ କରିପାରିବେ ନାହିଁ। ଆଉ ଯଦି ଏଭଳି କରାଯିବ, ତାଙ୍କୁ ସଂଘରୁ ବାଦ ଦିଆଯିବ ଏବଂ ତାଙ୍କୁ ଡ୍ରଗିଷ୍ଟ ଆଉ କେମିଷ୍ଟ ଆସୋସିଏସନ ତରଫରୁ ତାଙ୍କର ଯୋଉ ଲାଇସେନ୍ସ ରହିଛି ତାକୁ ରଦ୍ଦ କରିବା ପାଇଁ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗକୁ ଲେଖାଯିବ। ଦ୍ୱିତୀୟ ରହିଲା, ଯଦି ତାପରେ ସୁଦ୍ଧା ନକଲି ମେଡିସିନ କୋଉଠୁ, ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ୍ରି ଆସୋସିଏସନ ସ୍ପଷ୍ଟ କରିଛି ଯେ ଏହାପରେ ଯଦି ଆଉ କୋଉଠାରୁ ନକଲି କାରବାର ବାହାରେ, ତାଙ୍କ ଉପରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏହି ନିଷ୍ପତ୍ତିକି ଷ୍ଟକିଷ୍ଟ ମାନେ ସ୍ୱାଗତ କରିଛନ୍ତି। ସେମାନେ ମଧ୍ୟ କହିଛନ୍ତି, ଯାହାର ଆବଶ୍ୟକ ପଡିବ ସେ ସିଧାସଳଖ ଭାବେ କମ୍ପାନୀ ସହିତ ଯୋଗାଯୋଗ କରି କିଣିପାରିବ, ଏଥିରେ କୌଣସି ସମସ୍ୟା ନାହିଁ। ଏହା ଫଳରେ କୌଣସି ପ୍ରକାର ନକଲି ମେଡିସିନ ଆସିପାରିବ ନାହିଁ ବୋଲି ଆଶା କରାଯାଉଛି। କିନ୍ତୁ ଏଇ ଯୋଉ ନିଷ୍ପତ୍ତିକି ପୁରା ଦମରେ କାର୍ଯ୍ୟକାରୀ କରିବା ଆବଶ୍ୟକ। ମନୋଜ।
ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ।